ବଡ଼ଠାକୁର ବଳଭଦ୍ର ପଡିଗଲେଣି। ଆଉ ଯାହାକୁ ଦେଖିଲା ପରେ ଲାଗୁଛି ଯେମିତି ସୃଷ୍ଟି ଆଗକୁ ଆଉ ବେଶୀ ଦିନ ନୁହେଁ।
ଏପରି ବେଖିଆଲ ଭାବନା, ଏହା ଦାୟିତ୍ୱହୀନତାର ନମୁନା ଇଏ।
ରଥରୁ ପଡ଼ିଲେ ବଡ଼ ଠାକୁର। ସତରେ ଏଠି ଦୋଷ ଥିଲା କାହାର? ଦଇତାପତିମାନଙ୍କର ଭୁଲ ଥିଲା ନା ବଡ଼ ଠାକୁର କିଛି କହିବାକୁ ଚାହୁଁଛନ୍ତି ଯେ 2024ରେ କଳିଯୁଗ ଶେଷ ହେବ? ମାନେ ଏଇଟା ମୁଁ କହୁନି, ମାଳିକାରେ ଲେଖା ହେଇଛି। ଯାହା କହିବା କଥା, କାହାର କହିବା କଥା, କ'ଣ କହିବା କଥା, ଏଡ଼େ ବଡ଼ ଦୁର୍ଘଟଣା ଘଟିଲା। ତ ପ୍ରଥମେ ମୁଁ ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ। ଚାଲିଛି ଏବେ ଶ୍ରୀଗୁଣ୍ଡିଚା ଯାତ୍ରା। ଶ୍ରୀଗୁଣ୍ଡିଚା ଯାତ୍ରା ସରିଯାଇଛି ଆଉ ଠାକୁର ବିଜେ କରିସାରିଛନ୍ତି ତା ମାଉସୀ ମା ଘରକୁ। କିନ୍ତୁ ତା ଭିତରେ ଯେଉଁ ଦୁର୍ଘଟଣାଟି ଘଟିଛି, ତ ସେଥିପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ବହୁତ ହି ଦୁଃଖିତ ଅଛୁ। ସେଥିପାଇଁ ଚାଲନ୍ତୁ ଡିସ୍କସନ୍ କରିବା କାହାର ଏଠି କ'ଣ ଭୁଲ ଥିଲା। ଆକ୍ଚୁଆଲି ଏଇଟା କିଛି ବଡ଼ ବିପଦର ସଂକେତ ଦେଉନି ତ? ତ ସବୁ ଫୁଟେଜ ମୋ ପାଖରେ ଅଛି, ତ ସବୁ ଫୁଟେଜ ସହ କ୍ଲାରିଫିକେସନ୍ ଦେବା ଏଠି କାହାର ଅଛି ଭୁଲ। ଆମେ ବି ଟିକେ ଥିଙ୍କିଂ କରିବା, କାହିଁକିନା ଯେହେତୁ ଆମେ ଓଡ଼ିଶାବାସୀ, ଆମ ଠାକୁର ପଡ଼ିଯାଇଛନ୍ତି। ସେଥିପାଇଁ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ଆପଣମାନେ ଭାଇ, ଆପଣଙ୍କ ଭାଇ କାହାରିକୁ ଡରେନି, ସେଥିପାଇଁ ମୁହଁ ଖୋଲିକି ସମସ୍ତ ବିଷୟରେ ସବୁ କିଛି ପୋଲ୍ ଖୋଲିକି କହେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ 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 ମାତ୍ରାରେ ସେୟାର କରିବାକୁ ଚାହୁଁଛି। ଆମ ଓଡ଼ିଶାରେ ସମସ୍ତ ଓଡ଼ିଶାବାସୀ ଦେଖନ୍ତୁ ଏ ଭିଡ଼ିଓ ଆଉ ଜାଣନ୍ତୁ ଆକ୍ଚୁଆଲି କାଲିର ଦୁର୍ଘଟଣା ଘଟିବାର ପଛରେ କାହାର ଥିଲା ହାତ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଥମରୁ କହିଦେଉଛି ଯେ ମୁଁ ଜଣେ ଓଡ଼ିଆ ଆଉ ମୁଁ ବହୁତ ହି ଗର୍ବ ଅନୁଭବ କରେ ଆମ ଠାକୁର, ମାନେ ଆମ ଜଗା ପାଇଁ, ଆମ ବଳଭଦ୍ର ପାଇଁ, ଆମ ସୁଭଦ୍ରା ମାଙ୍କ ପାଇଁ। ତ ମୁଁ ବହୁତ ହି ଗର୍ବ ଅନୁଭବ କରେ। କିନ୍ତୁ ଏତେ ବଡ଼ ଘଟଣା ଘଟିଯିବ ବୋଲି ମୁଁ କେବେ ଭାବିନଥିଲି। ମାନେ ମୁଁ ଟିଭିରେ ଲାଇଭ୍ ଦେଖୁଛି, ତା ଭିତରେ ଭଗବାନ, ମାନେ ଆମର ଯିଏ ସବୁଠୁ ବଡ଼ ଠାକୁର ବଳଭଦ୍ର ଠାକୁର ଭାଇ ରଥରୁ ଗଳି ପଡ଼ିଲେ। କାହାର ଏଠି ଥିଲା ଭୁଲ? ତ ମୁଁ ଚେଷ୍ଟା କଲି ଯେ ଦେଖିବା ପାଇଁ ଆକ୍ଚୁଆଲି ଘଟିଥିଲା କ'ଣ। ତ ଆପଣ ଜାଣିଥିବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ, ଯେଉଁଟାକି ୟୁଟ୍ୟୁବରେ ବି ଲାଇଭ୍ ହେଉଛି। ତ ମୁଁ ସେଥିପାଇଁ ୟୁଟ୍ୟୁବ୍ ଲାଇଭ୍ରେ ପଶିଲା, ପୁରା ପଛକୁ ପଛକୁ ନେଇକି ଦେଖିଲି ଫୁଟେଜଟାକୁ। ଆପଣମାନଙ୍କ ପାଇଁ ବି ସେ ଫୁଟେଜଟାକୁ ସାଇଡ଼୍ରେ ଦେଖିଦେଉଛି, ଆପଣମାନେ ଦେଖିପାରିବେ। ଏତେ ମାତ୍ରାରେ ରଥ ଉପରେ ରହିବାର କାମ କ'ଣ ଥିଲା, କ'ଣ ଦରକାର ଥିଲା? ମାନେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି କହୁଛି ଆପଣମାନଙ୍କୁ। ଆମେ ଯେଉଁ ଗଣେଶ ପୂଜା, ଆପଣମାନେ ଜାଣିଥିବେ, ଏବେ ଆସିବାକୁ ଯାଉଛି ପୂଜା, ମାସେ ଖଣ୍ଡେ ରହିଲା ଗଣେଶ ପୂଜା। 10 ଫୁଟ 15 ଫୁଟର ଗଣେଶ ଆଣିବା ପାଇଁ ପିଲାମାନେ ଯାଆନ୍ତି। କେତେ ଜଣ? 15-20 ଜଣ ମ୍ୟାକ୍ସିମମ୍ ପିଲା ଯାଇଥିବେ। ଭାଇ, ଏଡ଼େ ବଡ଼ ମୂର୍ତ୍ତିକୁ ଟେକିକି ସେମାନେ ଆରାମରେ ଗାଡ଼ିରେ ଥୁଅନ୍ତି, ଆଣନ୍ତି, କିଛି ବି ଭାଙ୍ଗେନି, କିଛି ବି ରୁଜେନି, କିଛି ବି ହାତରୁ ଖସେନି, କିଛି ବି ହୁଏନି। କିନ୍ତୁ ଏଠି ଭାଇ ଶହ ଶହ ଦଇତାପତି ଭାଇ ରଥ ଉପରେ ଥାଇକି ବି ଗଳେଇ ଦେଉଛନ୍ତି ଆମ ଠାକୁରଙ୍କୁ। ମାନେ କ'ଣ ମୁଁ ଏଠି କହିବି? ମାନେ ଏଠି କେତେ ବଡ଼ ମାନେ ଭୁଲ ଏଟା ଗୋଟେ କହିବାକୁ ଗଲେ। କିନ୍ତୁ ଏଇଟା ମୁଁ କହିବି ଯେ ଏଇଟା ଆଜି ଯାଏଁ ତ ଏଇଠି ହେଇ ଆସୁଥିଲା, କିନ୍ତୁ ଆଜି ଯାଏଁ ଠାକୁର ଆମର କେବେ ପଡ଼ିନଥିଲେ। ହଁ, ଆଉ ଥରେ ଗୋଟେ ଥର ଜଗନ୍ନାଥ ଟିକେ ଟଳି ପଡ଼ିଥିଲେ, କିନ୍ତୁ ଏଠି ବଳଭଦ୍ର ପୁଣି ଟଳି ପଡ଼ିଛନ୍ତି। ତ ଦୋଷ ରହୁଛି କାହାର ଭାଇ? ମୁଁ ଦୋଷ କହିବି 100% ଏମାନଙ୍କର ରହୁଛି, ଦଇତାପତି ମାନଙ୍କର। ତମମାନଙ୍କର ଏତେ ମାତ୍ରା ସଂଖ୍ୟାରେ ମାନେ ରଥ ଉପରେ ରହିବା କ'ଣ ଦରକାର ଥିଲା? ଆପଣମାନେ ଯେତେ ମାନେ ଏଇଟା ମୁଁ ସବୁବେଳେ ଭାବେ ଟିଭି ଦେଖିଲା ବେଳେ, ଯେତେବେଳେ ରଥଯାତ୍ରା ଲାଇଭ୍ ଚାଲିଥାଏ, ସମସ୍ତେ ଏଇଟା ବି ଆପଣମାନେ ମାନେ ମୋ ସାଙ୍ଗରେ ଏକମତ ହେବେ। ଭାଇ, ଆମର ପବ୍ଲିକ ଯାଉଛନ୍ତି, ମାନେ ସବୁ ଭକ୍ତମାନେ ଯାଉଛନ୍ତି ରଥରେ କାହାକୁ ଟାଣିବା ପାଇଁ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କୁ ଟାଣିବା ପାଇଁ ରଥରେ ବସେଇକି। ଭାଇ, ରଥ ଉପରେ ତମର ଶହ ଶହ ସଂଖ୍ୟାରେ ଦଇତାପତି ନନା ମାନେ, ସେ ଯୋଉ ବଡ଼ ପଣ୍ଡା ଫଡ଼ ପଣ୍ଡା, ମାନେ ଯେତେ ଜଣ ଭାଇ ଅଛ, ସମସ୍ତେ ରଥ ଉପରେ ବସିକି ଭାଇ ଯାତ୍ରା କରିବା କ'ଣ ଦରକାର ଥିଲା? ପଦଯାତ୍ରା କରିକି କ'ଣ ତମେ ମାଉସୀ ମନ୍ଦିରକୁ ଯାଇପାରିବ ନାହିଁ? ଆଉ ଭାଇ ଟୋଟାଲ ଦେଖିଥିବେ ଆପଣମାନେ, ଟୋଟାଲ ଠାକୁରଙ୍କ ସାମ୍ନାରେ ଠାକୁରଙ୍କ ମାନେ ପୁରା ବନ୍ଦ କରିକି ସେମାନେ ଠିଆ ହେଇଥିବେ ରଥ ସାମ୍ନାରେ। ଆରେ ପବ୍ଲିକ ଯାଇଛନ୍ତି, ଜନତା ମାନେ ଆମେ ଯାଉଛୁ କାହାକୁ ଦେଖିବା ପାଇଁ? ଠାକୁରଙ୍କୁ ଦେଖିବା ପାଇଁ। ଆଉ ତମେ ତ ସବୁ ଠାକୁରଙ୍କ ସାମ୍ନାରେ ଠିଆ ହେଇଯିବ, ଆମେ ଦେଖିବୁ କ'ଣ? ଆମେ ଯାଇଛୁ କ'ଣ ସେଠି ତମମାନଙ୍କୁ ଦେଖିବା ପାଇଁ? ତ ଏଇ ସବୁ ଜିନିଷ ପାଇଁ ମୁଁ କ'ଣ କହିବି? ମାନେ ଏଇ ସବୁ ଜିନିଷ ଗୋଟେ ଗୋଟେ ଭୁଲ ଜିନିଷ ପାଇଁ ସମସ୍ତଙ୍କର ଭାଇ ଠାକୁର, ଭାଇ ଆମ ବଡ଼ ଠାକୁର ଦେଖିଦେଇଛନ୍ତି ଯେ ତମେ ସବୁ ଏଇସବୁ ଜିନିଷ ଭୁଲ କରୁଛ। ଭାଇ, ସବୁ ଏଟା ରିକ୍ୱେଷ୍ଟ କରି କହିବି, ଏଇଟା ଗଭର୍ଣ୍ଣମେଣ୍ଟକୁ ବି କହିବି, ଆମର ଯିଏ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି ମୋହନ ମାଝୀ ସାର୍, ତାଙ୍କୁ ବି କହିବି, ଏଇଟା ନିୟମ ଭାଇ ଆପଣ ବାହାର କରନ୍ତୁ। ମାନେ କରୋନା ଟାଇମ୍ରେ ଏଇଟା ଥିଲା, ଦେଖିଥିଲି, ମାନେ ରଥ ଉପରେ ଆଟଲିଷ୍ଟ 15-20 ଜଣଙ୍କୁ ଆପଣ ରଖିବାକୁ ଚେଷ୍ଟା କରନ୍ତୁ। ଏ ଭାଇ ଶହ ଶହ ସଂଖ୍ୟାରେ ଏ ଯେଉଁ ନନା ମାନେ ଦଇତାପତି ମାନେ ସବୁ ରହୁଛନ୍ତି, କାହିଁକି ରହିବେ ଏମାନେ? ଏତେ ସଂଖ୍ୟାରେ କାହିଁକି ରହିବେ? ତମେ ସବୁ ରଥକୁ ପଛପଟୁ ଠେଲି ଠେଲି ଯାଅ କି ଚାଲି ଚାଲି ଯାଅ, ତମେ କେମିତି ଯାଅ ସେଟା ଭାଇ ତମ ପ୍ରୋବ୍ଲେମ, ସେଟା ଆମେ କହୁନୁ। ଭାଇ, ମୁଁ ଟିଭିରେ ବି ଦେଖୁଛି ଠାକୁର ମୁହଁ ମୋତେ ଠିକ୍ସେ ଦିଶୁନାହିଁ। ମାନେ ଏତେ ମାତ୍ରାରେ ସେଠି ସାମ୍ନାରେ ସବୁ ଠିଆ ହେଇଛ, ପୁରା ତ ତମେ ତ ପୁରା ବନ୍ଦ କରି କଭର କରିଦେବ। ଆଉ ଆମେ ଠାକୁରଙ୍କୁ ତାହେଲେ ଦେଖିବୁ କାହିଁକି? ଆମେ କାହିଁ ଲାଇଭ୍ ଦେଖିବୁ? ଆମେ ସେଠି ଯିବୁ କାହିଁକି ପୁରୀ ରଥ ଟାଣିବା ପାଇଁ? ମାନେ ମୁଁ କହିବି ଏଇସବୁ ଜିନିଷ ଭୁଲ। ଆଉ ଆପଣମାନେ ଦେଖିଥିବେ ସୁନାବେଶରେ ଠାକୁର ସୁନାବେଶ ହେଇକି ପିନ୍ଧିକି ବସିବେ ନା ଭାଇ? ଆମର ଏଇ ମାନେ ସବୁ ପିନ୍ଧିକି ସୁନା ମାନେ ତ ଦେଖେଇ ହେଉଛି ସୁନା, କ'ଣ ଆମମାନଙ୍କର ସୁନା ନାହିଁ ନା ଆମେ ଚାହିଁଲେ ଦେଖେଇ ପାରିବାନି? ତ ତମେ ମାନେ ବି ଏତେ ଏତେ ସୁନା ପିନ୍ଧି ଦେଖେଇବା କ'ଣ ଦରକାର ଭାଇ? ସେଠି ଠାକୁର ଦେଖେଇବା, ଠାକୁରଙ୍କର ଅଛି ବୋଲି ସିଏ ଦେଖେଇବେ ଭାଇ, ତମର ଅଛି ବୋଲି ଆମେ ଦେଖିବାକୁ ଚାହୁଁନୁ। ତ ଏଠି କେବଳ ସେଠି ଚାଲିଛି ଶୋ ଚାଲିଛି ରଥଯାତ୍ରା ଟାଇମ୍ରେ ଭାଇ। ଆଉ ଏଠି ଠାକୁରଙ୍କୁ ଭାଇ ଦେଖ, କ'ଣ କହିବି, ମାନେ ମୋତେ ଦେଖିକି ହିଁ ସେଠି ମୋତେ ଦୁଃଖ ଲାଗୁଛି। ମାନେ ସେଠି ଠିଆ ହେବାକୁ ସେ ରଥ ଉପରେ ଜାଗା ନାହିଁ। ସେ ବାଡ଼ା ଧିଅରେ ଭାଇ ଡେରି ହେଇକି ନନା ମାନେ ଚିପି ହେଇଗଲାଣି, ଇଏ ହେଇଗଲାଣି। ମାନେ ଆପଣମାନେ ଭାବନ୍ତୁ, ଗୋଟେ ଧର ଗୋଟେ କେଉଁଠି ବ୍ୟାଙ୍କରେ ଆପଣ ଠିଆ ହେଇଥିବେ କି କେଉଁଠି ଯେକୌଣସି ଲାଇନ୍ରେ ଗୋଟେ ଠିଆ ହେଇଥିବେ, ଭାଇ 20-30 ଜଣ ମାତ୍ର ଲାଇନ୍ରେ ଥିବେ, ତା ଦେହରେ ବି ପେଲା ଠେଲା ଏମିତି ଚାଲିଥିବ ଏତିକି ଜଣ ଲୋକରେ। ଆଉ ସେଠି ଠିଆ ହେବାକୁ ଜାଗା ନାହିଁ, ଗୋଟେ ପିମ୍ପୁଡ଼ି ପଶିବାକୁ ସେଠି ଜାଗା ନାହିଁ ଭାଇ। ସେଠି ଶହ ଶହ ମାତ୍ରାରେ ନନା ଘେରିକି ଭାଇ, ସେଟା କାଠ ରଥ ୟାର, କାଠ, ସେଟା ଲୁହା ରଥ ନୁହଁ କି ଗୋଟେ ବଡ଼ ଜାହାଜ ଉପରେ ତମେ ଠିଆ ହେଇନ ଯେ ଭାଇ କିଛି ବି ହବ ନାହିଁ। ମାନେ କେତେବେଳେ ବି କିଛି ବି ଘଟଣା ଘଟିପାରେ। ତ ମୁଁ ସେଥିପାଇଁ ରିକ୍ୱେଷ୍ଟ କରି କହିବି, ଏସବୁ ନିୟମ ଭାଇ ହେବା କଥା। ବହୁତ କମ୍ ସଂଖ୍ୟକ ନନା ଦଇତାପତି ମାନେ କି ଯିଏ ବି ହୁଅନ୍ତୁ, ସେମାନେ ଚଢ଼ିବା କଥା। ଆଉ ଗୋଟେ ରହିଲା ଗୋଟେ କଥା, ଆଉ ଜଣଙ୍କର ମୁଁ ବାଇଟ୍ ଦେଖିଲି, ଯିଏକି ବହୁତ ପ୍ରବଚକ ଜଣେ, ତ ସିଏ କହୁଛନ୍ତି ଯେ ଆଉ ଏଠି ବଡ଼ ବଡ଼ ଦଇତାପତି ମାନେ ଆଗରୁ ଯେଉଁ ସବୁ ଥିଲେ, ଯେଉଁମାନେ ଠାକୁରଙ୍କୁ ଟେକିକି ନବା ଆଣିବା କରୁଥିଲେ, ସେମାନେ ଆଉ ଭାଇ ଠାକୁରଙ୍କୁ ନବା ଆଣିବା କରନ୍ତି। ଆପଣ ଯଦି ବିଶ୍ୱାସ ଫୁଟେଜ ଟିକେ ପକେଇଦେବି, ଦେଖିଦେବେ ଆପଣ।
ଯେଉଁମାନେ ବୟୋଜ୍ୟେଷ୍ଠ ସେବାୟତ ଦୈତାପତି ମାନେ ଅଛନ୍ତି, ସେମାନେ ପହଣ୍ଡିରେ ରହୁନାହାନ୍ତି। ମାଙ୍କଡ଼ା ପିଲା, ଛୋଟ ପିଲାଙ୍କ ହାତରେ ମହାପ୍ରଭୁଙ୍କୁ ଛାଡ଼ି ଦଉଛନ୍ତି।
ଭାଇ, ଏ ଚିଙ୍ଗିରି ମିଙ୍ଗିରି ଛୁଆ, ଚେମଡ଼ା ଛୁଆ, କାଲିକା ସକାଳେ ଯିଏ ଆସିଛନ୍ତି କି ଯେଉଁମାନେ କି ପୁରା ଯୁବକ, ସେମାନେ ମାନେ କିଛି ତାଙ୍କର ଇଏ ନାହିଁ, ତାଙ୍କ ହାତରେ ଭାଇ ଠାକୁରଙ୍କୁ ଦେଇ ଦେଉଛନ୍ତି ଯେ ଭାଇ ତମେ ନେଇକି ଠାକୁରଙ୍କୁ ନେଇକି ଚାଲ ମନ୍ଦିରକୁ, ଆମେ ସବୁ ଭାଇ ପଛରେ ଚାଲି ଚାଲି ଆମେ ସବୁ ଯିବୁ। ତ ଏଇସବୁ ଜିନିଷ କ'ଣ ଚାଲିଛି? ଏସବୁ ନିୟମକୁ ବଦଳେଇବ କିଏ? ଯଦି ଆପଣମାନେ ଏସବୁ ନିୟମକୁ ବଦଳେଇବେନି, ତ ଏମିତି ଭାଇ ଦୁର୍ଘଟଣା ଘଟି ଚାଲିଥିବ। ତାପରେ ମୁଁ କହିବି, ଏଇଟା ଯଦି କିଛି ଗୋଟେ ବହୁତ ବଡ଼ ଦୁର୍ଘଟଣା ହେବାର ସଂକେତ ଥାଏ,
କାହିଁକି ନା ଯେମିତି ଘୋର ପ୍ରଳୟ ଆଗକୁ ଆସିବ।
ତ ଏଇଟା ଆମେ କିଛି ବି କରିପାରିବା ନାହିଁ, କାହିଁକିନା ଭାଇ ଠାକୁର ତମ ଦ୍ୱାରା ଦେଖାଉଛନ୍ତି। କିନ୍ତୁ ମୋତେ ଲାଗୁଛି ଯେ ଏଇଟା ଠାକୁରଙ୍କର ଏଇଟା ମାନେ ବହୁତ ବଡ଼ ଜିନିଷ କିଛି ନୁହଁ, କାହିଁକିନା ଭାଇ ଆମେ ବି ଚାଲିଲା ବେଳେ ଆମେ ଝୁଣ୍ଟି ପଡ଼ୁଛୁ, ଆମେ ବି ଚାଲିଲା ବେଳେ ଗଳି ପଡ଼ୁଛୁ, ଆମର ବି କେତେ ଆକ୍ସିଡେଣ୍ଟ, କେତେ ବି କ'ଣ ହେଉଛି। ତ ସିଏ ଠାକୁର ୟାର, ସିଏ ବି ଆମରି ଠାକୁର। ତ ସେଥିପାଇଁ ଏଟାକୁ ଆମେ ନେଗେଟିଭ ଭାବରେ ନେବା କଥା ନୁହଁ। କିନ୍ତୁ ଏଇଟା ଠାକୁର ନିଜେ ସିମ୍ବଲ ଦେଖାଉଛନ୍ତି ଯେ ଭାଇ ଯାହା ବି ତମେ କରୁଛ, ଯାହା ବି କରୁଛ, ଭଲ ଭାବରେ ନିଷ୍ଠାପର ସହ ଭଲରେ କର। ଆଉ ଗୋଟେ ଜିନିଷ ବି ମୁଁ ସେମିତି ଟିଭିରେ ଦେଖିବାକୁ ପାଇଲି ଭାଇ, ଦେଖିବେ ଆପଣମାନେ ଠାକୁରଙ୍କ ମୁହଁରେ ଯେଉଁ ଗୋଟେ ହ୍ୱାଇଟ୍ କଲର୍ର ଚକ୍ ଖଡ଼ିକି ସେଟା କ'ଣ ଭାଇ ସେମାନେ ଲଗାନ୍ତି ଭାଇ, ଲଗଉ ଲଗଉ ତା ଦେହରୁ ଆଣିକି ଭାଇ ନିଜ ମୁଣ୍ଡରେ ମାରୁଛନ୍ତି, ନେଇକି ଭକ୍ତଙ୍କ ମୁଣ୍ଡରେ ମାରୁଛନ୍ତି, କେବଳ ପଇସା ପାଇଁ କିଛିଟା। ଭାଇ ଇଏ କ'ଣ ଚାଲିଛି? ତାପରେ ଠାକୁର ଭାଇ ବାସୁଛନ୍ତି ଠାକୁର, ତାଙ୍କ ଉପରେ ମେଞ୍ଚାଏ ଖଣ୍ଡେ ଭାଇ ତୁଳସୀ ଫୁଳସୀ ଭାଇ ଗଦେଇ ଦେଉଛନ୍ତି, ତାକୁ ଆଣି ଭାଇ ତାକୁ ସବୁ ବିକୁଛନ୍ତି। ଇଏ କ'ଣ ଚାଲିଛି ସେଠି? ତମେ ଠାକୁରଙ୍କର ପହଣ୍ଡି କରୁଛ, ଠାକୁରଙ୍କୁ ଆଣୁଛ ଭଲ ଭାବରେ ନା ତମେ ଭାଇ ସେଠି ବେପାର ଧନ୍ଦା ଭାଇ ମେଲେଇକି ବସିଛ? ଆହୁରି କେତେ ଜିନିଷ ୟାର ଅଛି, କେତେ ଜିନିଷ ଆପଣମାନେ ଜାଣିଥିବେ। ଯେଉଁ ଅଧରପଣା ଏବେ ଭଙ୍ଗା ହବ, ଆଉ କିଛି ଦିନ ରହିଲା ତାର ସେ ଜିନିଷଟା। ତ ଅଧରପଣାରେ ଆମେ ମାନେ ମୁଁ ଗୋଟେ ଦେଖନ୍ତୁ ଗୋଟେ ମାନେ ଯୁବକ ହେଇକି ମୁଁ ଜାଣିଛି ଯେ ଅଧରପଣା ଯେଉଁ ଭଙ୍ଗା ହୁଏ, ତାକୁ ପାଇବାର ହକ୍ କାହାରି ସାଧାରଣ ଦର୍ଶକଙ୍କର, ସାଧାରଣ ଭକ୍ତଙ୍କର ନଥାଏ। ସେଟା ଥାଏ କାହାର? ଯେଉଁ ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ଯେଉଁ ସବୁ ଅଛନ୍ତି ଆମର ରଥ ଚାରିପଟେ ସବୁ ଥାନ୍ତି, ତ ସେଇମାନଙ୍କ ପାଇଁ ଅଧରପଣାଟା ଭଙ୍ଗା ହେଉଛି। ସେଇମାନେ ତାକୁ ପାଇକି ସେମାନେ ତାକୁ ନିଜେ ନିଜେ ଭାଇ ମୋକ୍ଷ ପ୍ରାପ୍ତ କରିବେ କି ସେମାନେ ତାଙ୍କର ପଳେଇବେ, ଠିକ୍ ଅଛି। କିନ୍ତୁ ଏଠି ଦେଖିବେ ଆପଣମାନେ, ଅଧରପଣା ଭଙ୍ଗା ଚାଲିଥିବ ଭାଇ, ସେଠି କଂସା ବାସନ ଥାଇ ଥାଳି ତାଟିଆ ଜରି ଫରି ଧରି ରଥ ତଳେ ଇଏ ତଳେ ନନା ମାନେ ଭାଇ ଗୋଟେଇକି ସେଇ ତାକୁ ଆଣି ଭାଇ ସବୁ ଭକ୍ତଙ୍କ ପାଟିରେ ଭାଇ ଦେଇ ଦେଉଥିବେ। ଏଇଟା ଭାଇ କ'ଣ ଚାଲିଛି ଏଠି? ମାନେ ତମେ ମାନେ ଯଦି ଏଇ ଜିନିଷ ଜାଣିନ ଯୋଉଟାକି ଆମେ ଜାଣିଛୁ, ତ ଏଠି କ'ଣ କେତେ ଜିନିଷ ସବୁ ସେଠି ଭୁଲ ଭାଲ ଜିନିଷ ହେଉଛି। ତ ମୁଁ ପ୍ରଶାସନକୁ ଅନୁରୋଧ କରି କହିବି, ଯଦି ଆପଣମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, ତ ପ୍ଲିଜ୍ ବହୁତ ସାରା ନୀତିକାନ୍ତି ସବୁ ଚେଞ୍ଜ କରିବାକୁ ପଡ଼ିବ। କେମିତି ଭଲରେ ଆମ ଠାକୁର, ଆମର ସେ ଠାକୁର ମୋର ନୁହଁ କି ଆପଣଙ୍କର, ପୁରା ଓଡ଼ିଶାବାସୀଙ୍କର ନୁହଁ, ପୁରା ଭାରତର ସେ ଠାକୁର, ଯାହାକୁ କି ଦେଖିବା ପାଇଁ କୋଉଠୁ କୋଉଠୁ ଭାଇ ଲୋକ ଆସୁଛନ୍ତି, ମାନେ ଆପଣମାନେ ସେଟା ଇମାଜିନ୍ କରିପାରିବେନି, ଆପଣମାନେ ଜାଣିଥିବେ ଜାଣିଛି। ତ ସିଏ କେମିତି ସେଫଲି ଆସିବେ, ସେଫଲି ଯିବେ, ଭକ୍ତମାନେ ଯେଉଁ ଯାଉଛନ୍ତି ସେ ଭଗବାନଙ୍କ ଦର୍ଶନ ଟିକେ କେମିତି ୟାର ସେଫଲି ପାଇବେ, ଭଲରେ ପାଇବେ। ତ ସେସବୁ ଜିନିଷର ନିୟମ ଭାଇ କଡ଼ାକଡ଼ି ଭାବରେ ହେବା ଦରକାର। ରଥ ଉପରେ କେତେ ଜଣ ଲୋକ ଆଟଲିଷ୍ଟ ରହିବେ, କେତେ ଜଣ ଦଇତାପତି, କେତେ ଜଣ ସେ ଭାଇ ରହିବେ, ସବୁ ଜିନିଷ ଟିକେ ନିଆ ହେବା। ଆଉ ମେନ୍ ଠାକୁରଙ୍କ ସାମ୍ନାରେ ଭାଇ କେହି ରହିବେନି। ଏଇଟା ମୁଁ କହି ରଖୁଛି ଯେ ସମସ୍ତେ ବି ଆପଣମାନେ ଯିଏ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଭାଇ ଗଦେଇ ଦିଅନ୍ତୁ କମେଣ୍ଟ କରିକି, ଯାହାଦ୍ୱାରା ସେମାନେ ବି ଆଟଲିଷ୍ଟ ଏଇ କମେଣ୍ଟ ପଢ଼ିକି ଜାଣିପାରିବେ ଯେ ଆଟଲିଷ୍ଟ ମାନେ ପବ୍ଲିକ ଚାହୁଁଛନ୍ତି କ'ଣ। ତ ଠାକୁରଙ୍କ ସାମ୍ନାରେ କେହି ଠିଆ ହେବେନି ଭାଇ, ଭକ୍ତ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରି କହିବି ସମସ୍ତଙ୍କୁ, ଯଦି ଯେଉଁମାନେ ବି ଏସବୁ ଜିନିଷ ଦେଖୁଛନ୍ତି, ବହୁତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ଭାବରେ ଲାଇକ୍ କରନ୍ତୁ, ଭିଡ଼ିଓ ବହୁତ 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 ମାତ୍ରାରେ ସେୟାର କରନ୍ତୁ ଭାଇ। ସମସ୍ତେ ଦେଖିବା ଦରକାର, ସମସ୍ତେ ଜାଣିବା ଦରକାର ଯେ ଆକ୍ଚୁଆଲି ଆମ ଠାକୁରଙ୍କ ସାଙ୍ଗରେ ହେଉଛି କ'ଣ। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.